Hello friend, welcome my channel. ଛାତ ଉପରେ ଆଜି ମୋର କନିଆରୀ ଫୁଲ ସେଦିନ ଗୋଟେ ଫୁଟିଥିଲା, ଆଜି ଦୁଇଟା ନା ତିନିଟା ପୁରା ଫୁଟିଛି। ଆଜି ବିଶ୍ୱକର୍ମା ପୂଜା। ମୁଁ ଏଠି କାନିକା, ପାମ୍ପଡ଼, ଡାଲମା ବନେଇଛି, ଶାଗ ବି କରିଛି, ଟମାଟୋ ଖଟା କରିଛି। ଦେହ ଭଲ ନାହିଁ, ଜ୍ୱର ହେଉଥିଲା, ସେଥିପାଇଁ ମୁଁ ଅଳ୍ପ ରୋଷେଇ କରିଛି। ଛାତ ଉପରେ ମୋର ଦେଖନ୍ତୁ ତୁଳସୀ ଗଛ। ତୁଳସୀ ଗଛ ନିଶ୍ଚୟ ଗୋଟେ ଲଗେଇବେ, କାରଣ ଛୋଟ ପିଲା ଥଣ୍ଡା କାଶ ପାଇଁ ଆମେ ତୁଳସୀ ପତ୍ର ମହୁ ଦେଇପାରିବା। ଆଜି ବର୍ଷା ବି ପ୍ରବଳ ହେଇଛି ଆଉ ଚାରିଆଡ଼େ ଥଣ୍ଡା ଥଣ୍ଡା ହେଇଛି, ମେଘ ବି ଘୋଡ଼େଇଛି। ଦେଖନ୍ତୁ ଏଇଠି 4ଟା 5ଟା ବେଳର ମୁଁ ଏଇଟା ଦେଖାଉଛି। ଆମ ଏଇଟା ଯେଉଁ ତଳ, ସେଇଟା ଯେଉଁ ତଳ ଗ୍ରାଉଣ୍ଡ ଫ୍ଲୋରରେ ଯେଉଁମାନେ ଅଛନ୍ତି, ଏଇଠି ଗୋଟେ ବଡ଼ ପୁରା ବି ଓସ୍ତ ଗଛ, ଅଶ୍ୱତ୍ଥ ଗଛ ଜାଣିଥିବେ ଯେଉଁ, କସ୍ତୁରୀକୁ ଭଲ ଲାଗୁଛି। ଫୁଲକୁ ବସିକି ପପି କରୁଛି, ଗେଲା କରୁଛି। ଏଇଟା କରବୀର ଗଛ, ଯେଉଁ କରବୀ ଫୁଲ, ଗୋଲାପ ଫୁଲ ଭଳି ଛୋଟ ଛୋଟ ଫୁଲ ସେଇଟା ହୁଏ। ସେଇଟା ଅନ୍ନପୂର୍ଣ୍ଣା ଗଛଟା ସେଇଟା ଥିଲା। କେତେ କଢ଼ ବି ଆସିଗଲାଣି। କସ୍ତୁରୀ ଏଠି ଗାର ଟାଣିକି କିତ କିତ ଖେଳୁଛି। ତାକୁ ଆସିନି, ସେ ସେମିତି ଟିକେ ଟିକେ ଖେଳି ଦେଉଛି ଆଉ ଭଲ ଲାଗୁଛି ତାକୁ। ଏବେ ଫୁଲକୁ ଛିଣ୍ଡେଇ ସାରିଲାଣି, ଠାକୁରଙ୍କୁ ଦେବ ବୋଲି କହିଲା, ମୁଁ ନେଇକି ଠାକୁରଙ୍କୁ ଦେଇଦେବି। ପିଲାବେଳେ ଆପଣମାନେ ସବୁ ଖେଳିଛନ୍ତି ନା ନାହିଁ ଜଣେଇବେ କମେଣ୍ଟ କରିକି। ଖପରା ପକେଇକି ଯେଉଁ ଖେଳନ୍ତି ଏଇଟା। ସବୁ ଘରେ ଛକ ଚିହ୍ନ ମାରୁଛି। ଗୋଟେ ଘରେ ଛକ ଚିହ୍ନ ରହିବ, ସେ ସବୁ ଘରେ ଛକ ଚିହ୍ନ ପକେଇକି ଖେଳୁଛି। ଭଲ ଲାଗିଲେ ଲାଇକ୍ କମେଣ୍ଟ କରିବେ। ଯଦି ନୂଆ ଥାଆନ୍ତି ମୋ ଚ୍ୟାନେଲରେ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ ମଧ୍ୟ କରିବେ।